ଜଗନ୍ନାଥ ପିଲାମାନେ, ମୁଁ ସର୍ବେଶ୍ୱର ସ୍ୱାଗତ କରୁଛି ଓଡ଼ିଶାର ନମ୍ବର 1 ୟୁଟ୍ୟୁବ୍ ଚ୍ୟାନେଲ୍ ସାଇ ଷ୍ଟଡି କ୍ଲାସେସ୍କୁ। ଠିକ୍ ଅଛି, ତ ପୂର୍ବରୁ ଆମେ କ୍ଲାସ୍ କରିଥିଲେ, କୋଶ୍ଚିନ୍ ଉପରେ ନେଇ ଡିସ୍କସନ୍ କରୁଥିଲେ, କୋଶ୍ଚିନ୍ ସିରିଜ୍ ଆମର ଚାଲିଥିଲା। କିନ୍ତୁ ବର୍ତ୍ତମାନ ଆମର କୋଶ୍ଚିନ୍ ସିରିଜ୍ ସରିଯାଇଛି, ଆମେ ପ୍ରାୟ କୋଶ୍ଚିନ୍କୁ କଭର୍ କରିଦେଇଛେ। କିନ୍ତୁ ବର୍ତ୍ତମାନ ଆଉ ଯେତିକି ଦିନ ଏକ୍ଜାମ୍ ରହିଲା, ସେତିକି ଦିନ ଭିତରେ ଆମେ କ'ଣ କରିବା ନା ଗୋଟେ ଗୋଟେ ବିଷୟକୁ ନେଇକି ଆମେ ଆଲୋଚନା କରିବା, ଆଉ ସେ ଆଲୋଚନା ଭିତରେ ସେଇ ବିଷୟରେ କିଛି କୋଶ୍ଚିନ୍କୁ ରଖିବା, ଆଲୋଚନା ସହିତ ଥିଓରି ସହିତ କିଛି କୋଶ୍ଚିନ୍କୁ ଆମେ ଅଭ୍ୟାସ କରିବା, ଯାହାଫଳରେ କି ଆମକୁ କ'ଣ ହେବ, ଆମକୁ ସେଇ ଟପିକ୍ ଉପରେ ଆମର ପୁରା କ୍ଲିଅର, ଆମର କ୍ଲିୟରାନ୍ସ ଆମେ ପାଇବା ଆଉ କ୍ଲିଅର ବି ହେଇଯିବା। ଠିକ୍ ଅଛି, ତ ସେଥିପାଇଁ ମୁଁ କ'ଣ କରିବି, ଯେତିକି ଦିନ ୟା ପରେ ଆମେ ଏକ୍ଜାମ୍ ପର୍ଯ୍ୟନ୍ତ ଯେତିକି କ୍ଲାସ୍ କରିବା, ସବୁ ଗୋଟେ ଗୋଟେ ବିଷୟ ଉପରେ କ୍ଲାସ୍ କରିବା। ତ କ'ଣ କ'ଣ ବିଷୟ ରହିବ? ତ ଯେମିତି ଆଜି ମୁଁ ନେଇକି ଆସିଛି ରୂଢ଼ି ଆଉ ଲୋକବାଣୀର ଗୋଟେ ବିଷୟ। ତ ପ୍ରଥମେ ଆମେ ୟାର ଥିଓରି ପେପର୍ ଟିକେ କରିବା, ତ ୟା ବିଷୟରେ ଟିକେ ଆଲୋଚନା କରିବା, ତାପରେ ଆମେ କୋଶ୍ଚିନ୍କୁ ଡିସ୍କସନ୍ କରିବା, ବୁଝିହେଲା? ତାପରେ ନେକ୍ସଟ କ୍ଲାସ୍ରେ ତାପରେ ମୁଁ ନେଇକି ଆସିବି ଯେମିତି ବିଶେଷ୍ୟ ବିଶେଷଣ ହେଉ, ସର୍ବନାମ ହେଉ, ଅବ୍ୟୟ ହେଉ, ସମାସ ସନ୍ଧି ହେଉ, ତାପରେ ଆମର ଶୁଦ୍ଧ ଶବ୍ଦ ଅଶୁଦ୍ଧ ଶବ୍ଦ ହେଉ, ତାପରେ ଯାହା ବି ରହିବ, ତ ଗୋଟେ ଗୋଟେ ବିଷୟକୁ ନେଇକି ଆମେ ଆସିବା। ତ ତା ଉପରେ ଥିଓରି କ୍ଲାସ୍ କରିବା ଆଉ ତା ଉପରେ କିଛି କୋଶ୍ଚିନ୍କୁ ନେଇକି ଆମେ ଡିସ୍କସନ୍ କରିବା। ଠିକ୍ ଅଛି ପିଲାମାନେ, ତ ଡେରି ନକରି ଚାଲନ୍ତୁ ଯିବା, ଆଜିର କ୍ଲାସ୍କୁ ଆମେ ଷ୍ଟାର୍ଟ କରିବା। ଠିକ୍ ଅଛି, ତ ଆଜି ଆମେ ରୂଢ଼ି ଆଉ ଲୋକବାଣୀର କ୍ଲାସ୍କୁ କରିବା। ତ ପିଲାମାନେ, ପ୍ରଥମେ ଆମେ ଜାଣିବା ଯେ ରୂଢ଼ି କ'ଣ, ରୂଢ଼ି କାହାକୁ କହିବା। ରୂଢ଼ି କାହାକୁ କହିବା ପିଲାମାନେ? ନା ରୂଢ଼ି ଆମେ ତାକୁ କହିବା କାହାକୁ ନା ଯିଏ ତାର ନିଜସ୍ୱ ଅର୍ଥକୁ ନ ବୁଝେଇ, ଗୋଟେ ଶବ୍ଦ ତାର ନିଜସ୍ୱ ଅର୍ଥକୁ ନ ବୁଝେଇ ଅନ୍ୟ ଶବ୍ଦ ସହ ମିଶି ଏକ ସ୍ୱତନ୍ତ୍ର ଅର୍ଥକୁ ପ୍ରକାଶ କରେ, ତାକୁ ଆମେ ରୂଢ଼ି ବୋଲି କହିବା। ଠିକ୍ ଅଛି ପିଲାମାନେ, ଧନ୍ୟବାଦ। ତ ରୂଢ଼ି ସାଧାରଣତଃ ପିଲାମାନେ କେତେ ପ୍ରକାରର? ନା ରୂଢ଼ି ସାଧାରଣତଃ ଆମର ହେଉଛି କେତେ ନା ତିନି ପ୍ରକାରର। କ'ଣ କ'ଣ ନା ଗୋଟେ ହେଉଛି କ୍ରିୟାହୀନ ରୂଢ଼ି, କ୍ରିୟାଯୁକ୍ତ ରୂଢ଼ି ଆଉ ତୁଳନାତ୍ମକ ରୂଢ଼ି। ଠିକ୍ ଅଛି ପିଲାମାନେ, ତ କ୍ରିୟାହୀନ ରୂଢ଼ି କ'ଣ ନା କ୍ରିୟାହୀନ ରୂଢ଼ି ହେଉଛି ଯେଉଁ ମାନେ ବାକ୍ୟରେ ଆମର କ୍ରିୟାପଦ ନଥିବ, ତାକୁ ଆମେ କ୍ରିୟାହୀନ ରୂଢ଼ି ବୋଲି କହିବା। ଯେଉଁ ବାକ୍ୟରେ କ୍ରିୟାଯୁକ୍ତ ଥିବ, ତାକୁ ଆମେ କ୍ରିୟାଯୁକ୍ତ ରୂଢ଼ି ବୋଲି କହିବା। ଆଉ ତୁଳନାତ୍ମକ କ'ଣ ନା ଯେଉଁଠି ଅଣକ ସହିତ ଉପମା କରାଯାଉଥିବ, ତୁଳନା କରାଯାଉଥିବ, ତାକୁ ଆମେ ତୁଳନାତ୍ମକ ରୂଢ଼ି ବୋଲି କହିବା। ଠିକ୍ ଅଛି ପିଲାମାନେ, ଆଉ ରୂଢ଼ିଟା ପିଲାମାନେ ସାଧାରଣତଃ ଗୋଟେ ବ୍ୟଙ୍ଗାତ୍ମକ ହେଇଥାଏ। ଠିକ୍ ଅଛି, ତ ତାପରେ କ'ଣ କରିବା ନା ତାପରେ ଆମେ ଦେଖିବା ଲୋକବାଣୀ। ଲୋକବାଣୀ କ'ଣ ପିଲାମାନେ? ରୂଢ଼ି ଗଲା, ଏବେ ଆମେ ଦେଖିବା ଲୋକବାଣୀ। ଲୋକବାଣୀ କ'ଣ ପିଲାମାନେ? ନା ଲୋକବାଣୀ ହେଉଛି ଏଇଆ, ଯେଉଁଟା ଆମେ ପୂର୍ବରୁ, ମାନେ ବହୁତ ପୂର୍ବରୁ ଯେଉଁଟା ଆମର କ'ଣ ଥିଲା ନା ଲୋକଙ୍କ ମୁଖରେ, ଲୋକଙ୍କର ମୁଖରୁ ଯେଉଁଟା ଯୁଗ ଯୁଗ ଧରି ଯେଉଁଟା କ'ଣ ଆସିଛି, ଚାଲି ଆସୁଛି, କ'ଣ ଯେ ଯେଉଁ ଉକ୍ତିକୁ ସେମାନେ କହି ଆସୁଛନ୍ତି, ଯେଉଁ ବାଣୀକି କହି ଆସୁଛନ୍ତି, ଲୋକଙ୍କ ମୁଖରୁ ଆମେ ଯୁଗ ଯୁଗ ଧରି ଯେଉଁ ବାଣୀ ଶୁଣି ଆସୁଛେ, ଯେଉଁ ଉକ୍ତିକୁ ଶୁଣି ଆସୁଛେ, ତାକୁ ଆମେ ଲୋକବାଣୀ ବୋଲି କହୁଛେ। ଠିକ୍ ଅଛି, ତ ଲୋକବାଣୀକୁ ଆମେ କ'ଣ କରେ ନା ଲୋକବାଣୀକୁ ଆମେ ପ୍ରବାଦ ବା ପ୍ରବଚନ ବୋଲି ମଧ୍ୟ କୁହେ ଲୋକବାଣୀକୁ। ତ ସେଇ ଲୋକବାଣୀ ତାକୁ କହିବା ଯେଉଁଟା ଆମର ଲୋକଙ୍କ ମୁଖରୁ ଯୁଗ ଯୁଗ ଧରି ଚାଲି ଆସିଛି, ତାକୁ ଲୋକବାଣୀ କୁହାଯିବ। ତାକୁ ଆମେ ସାଧାରଣତଃ ପ୍ରବାଦ ବା ପ୍ରବଚନ ବୋଲି ମଧ୍ୟ କୁହେ। ତ ପ୍ରତ୍ୟେକ ଭାଷାର ଲୋକବାଣୀ ରହିଛି। ଆମ ଓଡ଼ିଆରେ ବି ଲୋକବାଣୀ ଅଛି, ଇଂଲିଶରେ ଲୋକବାଣୀ ଅଛି, ହିନ୍ଦୀରେ ବି ଲୋକବାଣୀ ଅଛି, ପ୍ରତ୍ୟେକ ଭାଷାରେ ଲୋକବାଣୀ ରହିଛି। ତ ଯେମିତି କେମିତି ଗୋଟେ ଏକ୍ଜାମ୍ପଲ୍, ଯେମିତି ଆମେ କ'ଣ ଇଂଲିଶରେ ଗୋଟେ ଲୋକବାଣୀ ଅଛି, ଯେମିତି ଆମେ କହୁଛେ "Something is better than nothing." ନାହିଁ ମାମୁଁଠାରୁ କ'ଣ ମାମୁଁ ଭଲ, କିଛି ନଥିବା ଅପେକ୍ଷା ଅଳ୍ପ ଥିବା ଭଲ, ଶ୍ରେୟସ୍କର। ତ ସେଇ ହେଉଛି କ'ଣ, ଇଏ ହେଉଛି ଲୋକବାଣୀ। ତ ରୂଢ଼ି କ'ଣ? ରୂଢ଼ି ହେଉଛି ଯିଏ ତାର ନିଜସ୍ୱ ଅର୍ଥକୁ, ନିଜ ଶବ୍ଦର ଅର୍ଥ, ଗୋଟେ ଶବ୍ଦ ତାର ଯଦି ନିଜସ୍ୱ ଅର୍ଥକୁ ନ ବୁଝେଇ ଏକ କ'ଣ ଗୋଟେ ଶବ୍ଦ ସହ ମିଶି ଏକ ସ୍ୱତନ୍ତ୍ର ଅର୍ଥକୁ ବୁଝାଉଥିବ, ପ୍ରକାଶ କରୁଥିବ, ତାକୁ ରୂଢ଼ି କହିବା। ପିଲାମାନେ, ରୂଢ଼ି ଆଉ ଲୋକବାଣୀ ଭିତରେ ତଫାତ୍ କ'ଣ ନା ଲୋକବାଣୀ ଲୋକରେ ପ୍ରଚଳିତ, ଯୁଗ ଯୁଗ ଧରି ଚାଲି ଆସିଛି, ତାକୁ ଆମେ ପ୍ରବାଦ ବା ପ୍ରବଚନ ବୋଲି କହୁଛେ। ଆଉ ରୂଢ଼ି କେଉଁଟା କ'ଣ ନା ଯେଉଁଟାକୁ ଆମେ ବ୍ୟଙ୍ଗାତ୍ମକ ଭାବରେ ପ୍ରକାଶ କରିବା, ତାକୁ ଆମେ ରୂଢ଼ି ବୋଲି କହିବା। ବୁଝିଲା ପିଲାମାନେ? ଧନ୍ୟବାଦ, ବହୁତ ବଢ଼ିଆ। ତାପରେ ଦେଖିବା କ'ଣ ନା ଆମର ରୂଢ଼ି ଗଲା। ରୂଢ଼ି ଆମେ କେତେ ପ୍ରକାର ବି ଜାଣିଦେଲେ, କ'ଣ କ'ଣ ନା କ୍ରିୟାହୀନ ରୂଢ଼ି, କ୍ରିୟାଯୁକ୍ତ ରୂଢ଼ି, କ୍ରିୟା ଏ ସରି ତୁଳନାତ୍ମକ ରୂଢ଼ି। ଏଠି ପିଲାମାନେ ଦେଖ, କ'ଣ କହିଲା ନା ରୂଢ଼ି ତାକୁ କହିବା, କୌଣସି ଶବ୍ଦ ନିଜସ୍ୱ ଅର୍ଥ ଛାଡ଼ି ଅନ୍ୟ ଶବ୍ଦର ଅର୍ଥ ମିଶି ଏକ ସ୍ୱତନ୍ତ୍ର ଅର୍ଥ ପ୍ରକାଶ କରେ, ତାକୁ ରୂଢ଼ି ବୋଲି କହିବା। ଠିକ୍ ଅଛି। ତ ଏ ରୂଢ଼ି ହେଉଛି ତିନି ପ୍ରକାର। କ'ଣ କ'ଣ ନା କ୍ରିୟାହୀନ, କ୍ରିୟାଯୁକ୍ତ ଆଉ ତୁଳନାତ୍ମକ। ଇଏ ହେଉଛି ଆମର କ'ଣ ନା ତିନିଟା ରୂଢ଼ି। ଠିକ୍ ଅଛି। କ୍ରିୟାହୀନ, କ୍ରିୟାଯୁକ୍ତ ଆଉ ତୁଳନାତ୍ମକ ରୂଢ଼ି। ତ ୟାର ସବୁ ଏକ୍ଜାମ୍ପଲ୍ ବି ଅଛି। କ୍ରିୟାହୀନ ରୂଢ଼ି କ'ଣ, କ୍ରିୟାଯୁକ୍ତ ରୂଢ଼ି କ'ଣ, ତୁଳନାତ୍ମକ ରୂଢ଼ି କ'ଣ, ତାର ଏକ୍ଜାମ୍ପଲ୍ ଏଠି ବି ଦେଇଛି, ଆମେ ଆଲୋଚନା କରିବା। ତ କିନ୍ତୁ ଆଜି ଆମେ କ'ଣ କରିବା ନା ଆଜି ଆମେ କେବଳ କ୍ରିୟାହୀନ ରୂଢ଼ିକୁ ଆମେ ଆଲୋଚନା କରିବା। ତାପରେ ନେକ୍ସଟ କ୍ଲାସ୍ରେ ଆମେ କ୍ରିୟାଯୁକ୍ତ ରୂଢ଼ି ଆଉ ତୁଳନାତ୍ମକ ରୂଢ଼ିକୁ ଆମେ ଆଲୋଚନା କରିକି ଆମର ଟୋଟାଲ ରୂଢ଼ିକୁ ଆମେ ଦୁଇଟା କ୍ଲାସ୍ରେ ପୁରା ସମ୍ପୂର୍ଣ୍ଣ ଭାବରେ କ୍ଲିଅର କରିଦେବା, ଆଉ ଯେମିତି ରୂଢ଼ିରେ କୌଣସି ଆମର ବାଧା ସୃଷ୍ଟି ହେବ ନାହିଁ। ଠିକ୍ ଅଛି ପିଲାମାନେ, ଧନ୍ୟବାଦ, ବହୁତ ବଢ଼ିଆ। ତାପରେ ଯିବା, ଦେଖିବା କ'ଣ ଅଛି ପିଲାମାନେ। ଆଉ ଗୋଟେ ଏଇଠି ଗୋଟେ ଜିନିଷ ମୁଁ କହିବାକୁ ଚାହୁଁଛି, କ'ଣ ନା ଦେଖ ପିଲାମାନେ, ଯେତେବେଳେ ଆମେ ରୂଢ଼ିର ପ୍ରୟୋଗ କରିଦେଉଛେ, ରୂଢ଼ି ଶବ୍ଦକୁ ଜାଣିଦେଉଛେ, ରୂଢ଼ି ବୋଲି କ'ଣ ଜାଣୁଛେ ପିଲାମାନେ, ସାଧାରଣତଃ ଗୋଟେ ଶବ୍ଦରୁ ନେଇକି ଆମର ଗୋଟେ ଶବ୍ଦକୁ ନେଇକି ଆମେ ବାକ୍ୟକୁ ଲେଖୁଛେ ନା, ତ ସେ ଶବ୍ଦଟା ପିଲାମାନେ କେଉଁଥିରୁ ସୃଷ୍ଟି ହେଉଛି ନା ଧାତୁରୁ ସୃଷ୍ଟି ହେଉଛି। ଶବ୍ଦଟା ସୃଷ୍ଟି କେଉଁଠୁ ହେଉଛି? ଧାତୁରୁ ସୃଷ୍ଟି ହେଉଛି ନା। ଶବ୍ଦର ଗଢ଼ା ହେଉଛି କେଉଁଠୁ ନା ଧାତୁରୁ ଗଢ଼ା। ତ ସେ ଯେଉଁ ଧାତୁରୁ ଗଢ଼ା ହେଉଛି ସେ ଶବ୍ଦ ପିଲାମାନେ କେତେ ପ୍ରକାରର ନା ସେ ଶବ୍ଦ ପିଲାମାନେ ସାଧାରଣତଃ ହେଉଛି କେତେ ନା ତିନି ପ୍ରକାରର ପିଲାମାନେ। କ'ଣ ନା ରୂଢ଼ ଶବ୍ଦ, ଯୌଗିକ ଶବ୍ଦ ଆଉ ଯୋଗ ରୂଢ଼ ଶବ୍ଦ। ଠିକ୍ ଅଛି। ରୂଢ଼ ଶବ୍ଦ, ଯୌଗିକ ଶବ୍ଦ, ଯୋଗ ରୂଢ଼ ଶବ୍ଦ। ତ ଏଇ ଯେଉଁ ରୂଢ଼ ଶବ୍ଦ କ'ଣ ନା ରୂଢ଼ ଶବ୍ଦ ହେଉଛି ଯେଉଁ ଶବ୍ଦ ପ୍ରକୃତି ପ୍ରତ୍ୟୟ ବା ତାର ପ୍ରକୃତି ପ୍ରତ୍ୟୟ କହିଲେ ମୂଳ ପ୍ରତ୍ୟୟ, ତାର ମୂଳ ପ୍ରତ୍ୟୟ ଅର୍ଥକୁ ପ୍ରକାଶ ନ କରି ଏକ ଭିନ୍ନ ଅର୍ଥ ପ୍ରକାଶ କରେ, ତାକୁ ଆମେ ରୂଢ଼ ଶବ୍ଦ ବୋଲି କହିବା। ଯାହାର ମୂଳ ଅର୍ଥ ପ୍ରକାଶ ନ କରି ଏକ ଭିନ୍ନ ଅର୍ଥ ପ୍ରକାଶ କରେ, ତାକୁ ଆମେ ରୂଢ଼ ଶବ୍ଦ ବୋଲି କହିବା ପିଲାମାନେ। ଏକ୍ଜାମ୍ପଲ୍ କ'ଣ ନା କ'ଣ ଅଛି ନା କ୍ଷତ, କ୍ଷତ ପ୍ଲସ୍ ତ୍ରୟୀ ପ୍ଲସ୍ ଅ, କ'ଣ ନା କ୍ଷତ୍ର। ତ ଏଠି ଯେଉଁ କ୍ଷତ୍ର ଶବ୍ଦଟା ଅଛି, ତାର ମୂଳ ଶବ୍ଦ ହେଉଛି କ୍ଷେତ୍ର, କିନ୍ତୁ ପ୍ରକାଶ କରୁଛି କ'ଣ ନା ଯେ କ୍ଷତରୁ ତ୍ରାଣ କରେ, ଯେ ରକ୍ଷା କରେ, ତାକୁ ଆମେ କ୍ଷତ ବୋଲି କୁହେ, କ୍ଷେତ୍ର ବୋଲି କୁହେ। ତ ପ୍ରକାଶ କରୁଛି ଅନ୍ୟ ଗୋଟେ ଅର୍ଥକୁ, ତ ସେଥିପାଇଁ ଆମେ କ'ଣ କରୁଛେ ନା ଏକୁ ରୂଢ଼ ଶବ୍ଦ ବୋଲି କହୁଛେ। ତାହେଲେ ଯଦି ରୂଢ଼ ଶବ୍ଦ କହିବା, ତାହେଲେ ଯୌଗିକ ଶବ୍ଦ କାହାକୁ କହିବା ନା ଯୌଗିକ ଶବ୍ଦ କହିବା କାହାକୁ ନା ଯେଉଁଟା ମୂଳ ଶବ୍ଦ ବା ଧାତୁ ସହିତ ଯଦି ପ୍ରତ୍ୟୟ ଯୋଗ କରାଯାଇ, ଏକ ପ୍ରତ୍ୟୟ ଯୋଗ ହେଲା ପରେ ଯେଉଁ ଶବ୍ଦ ନିଷ୍ପନ୍ନ ହୁଏ, ତାକୁ ଆମେ କ'ଣ କହିବା ନା ଯୌଗିକ ଶବ୍ଦ ବୋଲି କହିବା। ମୂଳ ଧାତୁ, ମୂଳ ଶବ୍ଦ ବା ଧାତୁ ସହିତ ପ୍ରତ୍ୟୟ ଯୋଗ ପରେ ଯେଉଁ ଶବ୍ଦ ନିଷ୍ପନ୍ନ ହୁଏ ବା ଯେଉଁ ଅର୍ଥ ପ୍ରକାଶ କରେ, ତାକୁ ଆମେ ଯୌଗିକ ଶବ୍ଦ ବୋଲି କହିବା। ଏକ୍ଜାମ୍ପଲ୍ କ'ଣ ନା ଏକ୍ଜାମ୍ପଲ୍ ହେଉଛି ଆମର କ'ଣ ନା ପାଠ ପ୍ଲସ୍ କ'ଣ ଉଆ, କ'ଣ ହେବ? ପାଠୁଆ। ପାଠ ପ୍ଲସ୍ ଉଆ ପାଠୁଆ। ଜଳ ପ୍ଲସ୍ ଇୟ ଜଳୀୟ। ସଂସାର ପ୍ଲସ୍ ଇହ, ସରି, ଇୟ ସଂସାର, ସଂସାର ପ୍ଲସ୍ ଇକ ସଂସାରିକ। ଏସବୁ ହେଉଛି କ'ଣ ନା ଏସବୁ ହେଉଛି ଯୌଗିକ ଶବ୍ଦ। ତାହେଲେ ଯୋଗ ରୂଢ଼ ଶବ୍ଦ କାହାକୁ କହିବା ନା ଯୋଗ ରୂଢ଼ ଶବ୍ଦ ତାକୁ କହିବା ଯେଉଁ ଶବ୍ଦ ତାର ବ୍ୟୁତ୍ପତ୍ତିଗତ ଅର୍ଥ ଅନେକକୁ ବୁଝାଉଥିବ, କିନ୍ତୁ ଅନେକକୁ ବୁଝାଉଥିବ, କିନ୍ତୁ ସେ ଅନେକକୁ ନ ବୁଝେଇ ଗୋଟେ ନିର୍ଦ୍ଦିଷ୍ଟ ବସ୍ତୁକୁ ବୁଝେଇବ। ତାର ଉତ୍ପତ୍ତିଗତ ଅର୍ଥଟା ବହୁତ ଗୁଡ଼ାକୁ ବୁଝାଉଥିବ, ଅନେକକୁ ବୁଝାଉଥିବ, କିନ୍ତୁ ତାକୁ ଆମେ ଅନେକକୁ ନ ନେଇକି ଗୋଟିଏ ନିର୍ଦ୍ଦିଷ୍ଟ ବସ୍ତୁକୁ ଯଦି ବୁଝାଉଥିବ, ତାହେଲେ ତାକୁ ଆମେ ଯୋଗ ରୂଢ଼ ଶବ୍ଦ ବୋଲି କହିବା। ବୁଝିହେଲା? ଯେମିତି ଆମର କ'ଣ ନା ପଙ୍କଜ। ପଙ୍କଜ କହିଲେ ଆମେ କ'ଣ ବୁଝୁଛେ? ପଦ୍ମ। ପଙ୍କରୁ ଯିଏ ଜାତ ତାକୁ ଆମେ ପଦ୍ମ କହୁଛେ। ଆମେ କିନ୍ତୁ ପଦ୍ମ ବୋଲି ବୁଝୁଛେ ତ, କିନ୍ତୁ ଏଠି ଅର୍ଥଟା କେମିତି ଆମେ ଜାଣିବା ନା ପଙ୍କଜ ଆମେ ଯେତେବେଳେ କହୁଛେ, ପଙ୍କରୁ ଯିଏ ଜାତ, ପଙ୍କରୁ କଇଁ ବି ଜାତ ହେଉଛି ନା, ପଙ୍କରୁ ବି ଅଲଗା ବର୍ଜ୍ୟବସ୍ତୁ ବି ଆସୁଛି, ଯେମିତି ଦଳ ହଉ, ପାଣି ଭିତରେ ଯେତେବେଳେ ପୋଖରୀରେ ପଙ୍କରୁ ବିଭିନ୍ନ ପ୍ରକାର ସୃଷ୍ଟି ହେଉଛି ପଙ୍କରୁ। ତ କିନ୍ତୁ ଆମେ ପଙ୍କରୁ ଜାତ କହିଲେ ଆମେ କାହାକୁ କହୁଛେ? ପଦ୍ମକୁ ବୁଝାଉଛେ ନା। ପଙ୍କରୁ ଜାତ କହିଲେ ଆମେ ପଦ୍ମକୁ ହିଁ ବୁଝାଉଛେ। ତ ସେଇଟା ତ ଏଠି ଉତ୍ପତ୍ତିଗତ ଅର୍ଥ ଅନେକକୁ ବୁଝାଉଛି, ବହୁତ ଗୁଡ଼ାଏକୁ ବୁଝାଉଛି। ପଙ୍କରୁ କହିଲେ ଆମେ ବହୁତ ଗୁଡ଼ାଏ ବୁଝେ, କିନ୍ତୁ ତାର ଅନେକକୁ, ବହୁତ ଗୁଡ଼ାକୁ ନ ବୁଝେଇ ଗୋଟେ ନିର୍ଦ୍ଦିଷ୍ଟ ବସ୍ତୁକୁ ଯଦି ବୁଝାଉଥିବ, ତାକୁ ଆମେ ଯୋଗରୂଢ଼ ଶବ୍ଦ ବୋଲି କହିବା। ଯେମିତି ଏକ୍ଜାମ୍ପଲ୍, ପଙ୍କରୁ ଜାତ ପଙ୍କଜ, ପଦ୍ମ। ବୁଝିହେଲା? ଠିକ୍ ଅଛି। ତ ଏତିକି ଜିନିଷକୁ ଆମେ କ୍ଲିଅର କରିଦେଲେ କ'ଣ ନା ଇଏ ଗଲା ରୂଢ଼ ଶବ୍ଦ, ଯୋଗୀୟ ଶବ୍ଦ ଆଉ ଯୋଗରୂଢ଼ ଶବ୍ଦ। ଏଇ ତିନିଟାକୁ ଆମେ କ୍ଲିଅର କରିଦେଲେ। ଫାର୍ଷ୍ଟ ଜାଣିଲେ କ'ଣ ନା ରୂଢ଼ି କାହାକୁ କହିବା, ରୂଢ଼ିର ଭେଦ କେତେ ନା ତିନିଟା। ସେ ତିନିଟାଙ୍କ ଭେଦ କ'ଣ କ'ଣ କହିଲି? କ୍ରିୟାହୀନ, କ୍ରିୟାଯୁକ୍ତ, ତୁଳନାତ୍ମକ। ତ ରୂଢ଼ି ସରିଲା ପରେ ତାପରେ ଲୋକବାଣୀ କ'ଣ ବୋଲି କହିଲି। ଲୋକରେ ଯିଏ ପ୍ରଚଳିତ ତାକୁ ଲୋକବାଣୀ ବୋଲି କହିବା, ଯେଉଁଟା ଯୁଗ ଯୁଗ ପ୍ରଚଳିତ ହେଇ ଆସୁଛି। ରୂଢ଼ି ସରିଲା ପରେ ଆମେ ଜାଣିଲେ ଶବ୍ଦ। ଶବ୍ଦ କେତେଟା ନା ଶବ୍ଦ ହେଉଛି ତିନିଟା: ରୂଢ଼ ଶବ୍ଦ, ଯୋଗୀୟ ଶବ୍ଦ, ଯୋଗରୂଢ଼ ଶବ୍ଦ। ଠିକ୍ ଅଛି ପିଲାମାନେ, ବୁଝିହେଲା? ଏତିକି ଜିନିଷ କ୍ଲିଅର ହେଲା ତ? ତ ସବୁ ଜିନିଷକୁ ଠିକ୍ସେ ଦେଖନ୍ତୁ, ବୁଝନ୍ତୁ, ଚିନ୍ତା କରନ୍ତୁ। ନିଶ୍ଚିନ୍ତ ଭାବରେ, ନିଶ୍ଚିନ୍ତ ଭାବରେ, ନିଶ୍ଚିନ୍ତ ଭାବରେ ଗୋଟେ ଭଲ ରେଜଲ୍ଟ ଆପଣଙ୍କୁ ମିଳିବ, ତମମାନଙ୍କୁ ମିଳିବ, ସମସ୍ତଙ୍କୁ ମିଳିବ। ତ ସେଥିପାଇଁ କ୍ଲାସ୍କୁ ଦେଖନ୍ତୁ, ବୁଝନ୍ତୁ ଆଉ ଆରାମସେ ଦେଖନ୍ତୁ। ଏମିତି ଆମେ କ'ଣ କହୁଛେ? ଏମିତି ଉଦ୍ୟମେନ ହି ସିଦ୍ଧ୍ୟନ୍ତି କାର୍ଯ୍ୟାଣି ନ ମନୋରଥି, ନ ସୁପ୍ତସ୍ୟ ସିଂହସ୍ୟ ପ୍ରବିଶନ୍ତି ମୁଖେ ମୃଗାଃ। ବୁଝିଲା ପିଲାମାନେ? ତ ବିନା କୌଣସି ପରିଶ୍ରମରେ କିଛି ହେବନି। ପରିଶ୍ରମ ନିହାତି ଦରକାର, ବୁଝିହେଲା? ଉଦ୍ୟମ କରିବା, ଚେଷ୍ଟା କରିବା ନିହାତି ଆବଶ୍ୟକ। ବିନା ଚେଷ୍ଟାରେ କିଛି ହେବନି। ଠିକ୍ ଅଛି? ତ ସେ ଆଲୋଚନା ନ କରିକି ଆଜି ଆମେ କେବଳ କ'ଣ କରିବା ନା ଆଜି ଆମେ କେବଳ କ୍ରିୟା ହୀନ ରୂଢ଼ିର ଏକ୍ଜାମ୍ପଲକୁ ଦେଖିବା। ତାପରେ ତା ନେକ୍ସଟ କ୍ଲାସ୍ରେ ଆମେ କ'ଣ କରିବା ନା ଆମେ ନେକ୍ସଟ କ୍ଲାସ୍ରେ ତାପରେ କ୍ରିୟାଯୁକ୍ତ ରୂଢ଼ିକୁ ଆଉ କ୍ରିୟା ତୁଳନାତ୍ମକ ରୂଢ଼ିକୁ କ୍ଲିଅର କରିକି ଆମେ କ'ଣ କରିବା ନା ପୁରା କନସେପ୍ଟକୁ କ୍ଲିଅର କରିଦେବା। ଟୋଟାଲ ଆମର ରୂଢ଼ି ସମ୍ପୂର୍ଣ୍ଣ ଭାବରେ କ୍ଲିଅର ହେଇଯିବ। ଠିକ୍ ଅଛି? ତ ଏଠି କ୍ରିୟାହୀନ ରୂଢ଼ି ଆଉ କ୍ରିୟାଯୁକ୍ତ ରୂଢ଼ି ଆଉ ତୁଳନାତ୍ମକ ରୂଢ଼ି ପିଲାମାନେ। ଠିକ୍ ଅଛି? ତ କ୍ରିୟାହୀନ ରୂଢ଼ି ପିଲାମାନେ ଫାର୍ଷ୍ଟ କ'ଣ ନା କ୍ରିୟାହୀନ ରୂଢ଼ି ଯେମିତି ଦେଇଛି ଅନ୍ଧର ଲଉଡ଼ି। ଏଠି ପିଲାମାନେ କ୍ରିୟାହୀନ, ଏଠି କ୍ରିୟା ହିଁ ନାହିଁ, କ୍ରିୟାହୀନ ରୂଢ଼ି। କ୍ରିୟାଯୁକ୍ତ ରୂଢ଼ି ପିଲାମାନେ କ'ଣ? ଯେମିତି ଆମେ କହୁଛେ, କ'ଣ କହୁଛେ ନା ଆମେ କହୁଛେ କ୍ରିୟା ଅଛି, କ୍ରିୟାଯୁକ୍ତ କ'ଣ ନା ଅନ୍ଧାରରେ ବାଡ଼ି ବୁଲେଇବା, ହଁ କି ନାହିଁ? ଅନ୍ଧାରରେ ବାଡ଼ି ବୁଲେଇବା। ଆଉ ଯେମିତି ଆଉ ଗୋଟେ ଏକ୍ଜାମ୍ପଲ୍ ରହିବ କ'ଣ ନା ଅନ୍ଧାରରେ ଟେକା, ସରି, ଅନ୍ଧାରରେ ଟେକା ପକାଇବା। ତାପରେ ଆଉ ଯେମିତି ଗୋଟେ ରହିବ କ'ଣ, ଆମେ ମାନେ କ'ଣ ଯେଉଁଟା ଆମେ କହୁଛେ କ'ଣ ନା ଶୋଇଯିବା, କ'ଣ କହୁଛେ ମାନେ ଆଖି ବୁଜିଦେବା। ଆଖି ଯଦି ବୁଜିଦେବା ମାନେ କ'ଣ? ମୃତ୍ୟୁବରଣ କରିଦେବା। ଅନ୍ଧାରକୁ ଟେକା ପକାଇବା, ଆଖି ବୁଜିଦେବା ମାନେ କ'ଣ? ମରିଯିବା। ଆଖି ବୁଜିଦେବା ମରିଯିବାକୁ ବୁଝାଉଛି। ତ ଇଏ ସବୁ କ'ଣ? ଏଥିରେ କ୍ରିୟାଯୁକ୍ତ ହେଇଛି ପିଲାମାନେ। ଇଏ ହେଉଛି ଆଖି ବୁଜିଦେବା, ପକାଇବା, ତ ଏସବୁ କ୍ରିୟାଯୁକ୍ତ ରୂଢ଼ି। ତାପରେ ତୁଳନାତ୍ମକ ରୂଢ଼ି କ'ଣ ନା ତୁଳନାତ୍ମକ ରୂଢ଼ି କାହାକୁ କହିବା ନା ସାପ ଭଳି ଫଁ ଫଁ ହେବା। ପିଲାଟି ସାପ ଭଳି ଫଁ ଫଁ ହେଉଛି ମାନେ କ'ଣ? ଅତି କ୍ରୋଧିତ ହୋଇଯାଉଛି, ହଁ କି ନାହିଁ? ଏଣ୍ଡୁଅ ପରି ମୁଣ୍ଡ ଟୁଙ୍ଗାରିବା, କିଛି ବୁଝୁନି ନା ଏଣ୍ଡୁଅ ପରି ମୁଣ୍ଡ ଟୁଙ୍ଗାରୁଛି। ଏସବୁ କ'ଣ? ଏସବୁ ହେଉଛି ତୁଳନାତ୍ମକ ରୂଢ଼ି। ବୁଝିହେଲା? ଏସବୁ ହେଉଛି ତୁଳନାତ୍ମକ, ଯେଉଁଟା ତୁଳନା କରାହେଉଛି, ଉପମା କରାହେଉଛି, ତାକୁ ତୁଳନାତ୍ମକ। କ୍ରିୟାଯୁକ୍ତ ତ ହେ କ୍ରିୟାହୀନ ତ କୁହାହେଲା, ଏକ୍ଜାମ୍ପଲ୍ ଦେଲି। ତ ଏଇଠି ଅଛି କ୍ରିୟାଯୁକ୍ତ ଗଲା, ତୁଳନାତ୍ମକ ଗଲା। ବର୍ତ୍ତମାନ କିନ୍ତୁ ଆଜି ଆମେ କ'ଣ କରିବା ନା କ୍ରିୟାହୀନ ରୂଢ଼ି ଉପରେ ଆମେ କ୍ଲିଅର ଭାବରେ କେବଳ କ୍ରିୟାହୀନ ରୂଢ଼ିର ଏକ୍ଜାମ୍ପଲ୍ ଦେଇ ପଢ଼ିବା। ତାପରେ ନେକ୍ସଟ କ୍ଲାସ୍ରେ ଆମେ କ୍ରିୟାଯୁକ୍ତ ଆଉ ତୁଳନାତ୍ମକ ରୂଢ଼ିକୁ କ୍ଲିଅର କରିବା ପିଲାମାନେ। ଠିକ୍ ଅଛି? ବହୁତ ବଢ଼ିଆ, ବହୁତ ଚେଷ୍ଟା, ସୁନ୍ଦର ଭାବରେ ଏମିତି ଦେଖନ୍ତୁ ଆଉ ଶୁଣନ୍ତୁ। ଆଉ ବହୁତ ଯଦି ଭଲ ଲାଗିବ ଭିଡ଼ିଓ, ଯଦି ଭଲ ଲାଗୁଛି ତାହେଲେ ନିଶ୍ଚିତ ଭାବରେ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ ବି କରନ୍ତୁ ଆଉ ଭଲ ପାଇବା ଦିଅନ୍ତୁ। ଯଦି କିଛି ଭୁଲ ହେଉଛି, ଯଦି କିଛି ତ୍ରୁଟି ହେଉଛି, ତାହେଲେ ନିଶ୍ଚିତ ଭାବରେ କମେଣ୍ଟ କରିକି ଜଣାନ୍ତୁ ଆଉ ଆମେ ତାକୁ ଭୁଲକୁ ସୁଧାରିବା ଚେଷ୍ଟା କରିବା ଆଉ ଭଲ ଭାବରେ କରିବା ପାଇଁ ବି କ'ଣ ପ୍ରୟାସ କରିବା। ଠିକ୍ ଅଛି? ତ ଚାଲନ୍ତୁ ଡେରି ନକରି କୋଶ୍ଚିନ୍ କ'ଣ ଅଛି। ତାପରେ ଏତିକି ଜିନିଷ ତ ଆମେ କ୍ଲିଅର ହେଇଗଲେ, ରୂଢ଼ି କ'ଣ, ଲୋକବାଣୀ କ'ଣ, କ'ଣ କ'ଣ ରୂଢ଼ି କେତେ ପ୍ରକାର, ଶବ୍ଦ କେତେ ପ୍ରକାର, ଏତିକି ଜିନିଷ ଆମେ କନସେପ୍ଟକୁ କ୍ଲିଅର କରିଦେଲେ। ତାପରେ ବର୍ତ୍ତମାନ କ'ଣ କରିବା ନା ସେଇ ଉପରେ ଆମେ କିଛି କୋଶ୍ଚିନ୍କୁ ନେଇକି ଆଲୋଚନା କରିଦେବା, ତ ଆମର ପୁରା ଡାଉଟ୍ ଯେମିତି ଆଜି କ୍ଲିଅର ହେଇଯିବ। ଦେଖନ୍ତୁ ପିଲାମାନେ, ଆସିଗଲା। ଫାଷ୍ଟ କରିଦେବା ଆମେ ଆଜି କ'ଣ ନା କ୍ରିୟାହୀନ ରୂଢ଼ି ଉପରେ ଆମେ କିଛି ଆଲୋଚନା କରିଦେବା। କ'ଣ କ୍ରିୟାହୀନ ରୂଢ଼ି? ଅନ୍ଧର ଲହୁଡ଼ି ପିଲାମାନେ। କ'ଣ ନା ତାର ଅର୍ଥ କ'ଣ? ଅସହାୟର ସହାୟ ପିଲାମାନେ। ହେଲା, ଅନ୍ଧର ଲହୁଡ଼ି କହିଲେ ଅସହାୟର ସହାୟ। ଶ୍ରବଣ କୁମାର ବୁଦ୍ଧ ପିତାମାତାଙ୍କର ଅନ୍ଧର ଲହୁଡ଼ି ଥିଲେ, ଏକ୍ଜାମ୍ପଲ୍ ବି ଗୋଟେ ଦେଇଦେଇଛି। ତାପରେ କ'ଣ ଅଛି ନା ଅନ୍ଧ ବୁଝାମଣା। ଅନ୍ଧ ବୁଝାମଣା ତାର ଅର୍ଥ କ'ଣ? ଅନ୍ୟାୟ ବିଚାର। ବୁଝିହେଲା? ଏ ତ ଅନ୍ଧ ବୁଝାମଣା ରୀତି, ମଣିଷକୁ ଯେବେ ମଣିଷ ଛୁଇଁଲା କେଉଁ ବାଟେ ଯିବ ଜାତି, କେଉଁ ବାଟେ ଯିବ ଜାତି। ଏ ହେଉଛି ସବୁ କ'ଣ? ଏ ହେଉଛି ସବୁ, ଏଇଟା ତ ହେଉଛି ତାର ଅର୍ଥ। ତାପରେ କ'ଣ ଅଛି? ଅରଣ୍ୟ ରୋଦନ। ଅର୍ଥ କ'ଣ? ନିଷ୍ଫଳ ପ୍ରାର୍ଥନା ବା ବୃଥା ପ୍ରାର୍ଥନା।
ହେଉଛି ଅରଣ୍ୟ ରୋଦନ। ଯଦି ଅରଣ୍ୟରେ ଆମେ ରୋଦନ କରିବା, ସେ ନିଷ୍ଫଳ ଯିବ ନା, ତାର କିଛି ଫଳ ହିଁ ମିଳିବନି। ଅରଣ୍ୟ ରୋଦନ ଆମେ ତାର ରୂଢ଼ି କହୁଛେ ବ୍ୟଙ୍ଗ କରିକି। ରୂଢ଼ି ମାନେ ତ ବ୍ୟଙ୍ଗ ନା, ବ୍ୟଙ୍ଗାତ୍ମକ ଭାବରେ ପ୍ରକାଶ କରୁଛେ। ଅରଣ୍ୟ ରୋଦନ ବ୍ୟଙ୍ଗ ଭାବରେ କହୁଛେ, ତାର ଅର୍ଥ ହେଉଛି କ'ଣ ନା ବୃଥା ପ୍ରାର୍ଥନା ପିଲାମାନେ। ଠିକ୍ ଅଛି, ବହୁତ ବଢ଼ିଆ ସୁନ୍ଦର ଭାବରେ ଆଲୋଚନା କରିବା। ତ ସାହିତ୍ୟକୁ ବହୁତ ଭଲ ପାଇବା ପିଲାମାନେ, ହେଲା। ବହୁତ ବଢ଼ିଆ ବଢ଼ିଆ ଜିନିଷ ଅଛି ଜାଣିବାକୁ, ବହୁତ ବହୁତ ସୁନ୍ଦର ସୁନ୍ଦର ଜିନିଷ ଅଛି, ବହୁତ ମଜା ବି ଲାଗିବ। ସେଥିପାଇଁ ଭିଡ଼ିଓ ଦେଖନ୍ତୁ ଆଉ ଅଭ୍ୟାସ କରନ୍ତୁ। ରୂଢ଼ିକୁ ଅଭ୍ୟାସ କରିବା ଦ୍ୱାରା ରୂଢ଼ିଟା ଆମ ଭିତରେ କ'ଣ ହେଇଯାଏ? ସେଟ୍ ହେଇଯାଏ, ଆମେ ଜାଣିପାରେ। ଆଉ ନିଶ୍ଚିନ୍ତ ଭାବରେ ରୂଢ଼ି ଆମ ମଣିଷ ଜୀବନରେ ରୂଢ଼ି ଆଉ ଲୋକବାଣୀ ପ୍ରୟୋଗ ଅତ୍ୟନ୍ତ ଜରୁରୀ ପିଲାମାନେ। ଗୋଟେ ମଣିଷ ତାର ଅତ୍ୟନ୍ତ ଜରୁରୀ, ତାର ରୂଢ଼ି ଆଉ ଲୋକବାଣୀ ପ୍ରୟୋଗ କରିବା ଅତ୍ୟନ୍ତ ଜରୁରୀ। ଆମର ନିଶ୍ଚିନ୍ତ କୌଣସି ନା କୌଣସି ଗୋଟେ ଜାଗାରେ ଆବଶ୍ୟକତା ନିଶ୍ଚିନ୍ତ ଭାବରେ ପଡ଼ିବ। ତ ସେଥିପାଇଁ ଆମକୁ ଏଇ ଜିନିଷକୁ ନିଶ୍ଚିନ୍ତ ଭାବରେ ଜାଣିବା ଦରକାର। ଏସବୁ ମଜାଳିଆ ଜିନିଷ କିଛି ନାହିଁ, ଆରାମସେ ଜାଣିବା। ଏଥିରେ କିଛି ମାନେ ମୁଣ୍ଡ ଜାମ୍ ହେଲା ଭଳିଆ ଜିନିଷ ନାହିଁ, ପୁରା ଆରାମସେ ଖୁସିରେ ଏନ୍ଜୟ କରିକି ପଢ଼ିବା। ଠିକ୍ ଅଛି। ତାପରେ କ'ଣ? ଅହିନକୂଳ ସମ୍ପର୍କ କ'ଣ ନା ଘୋର ଶତ୍ରୁତା। ଅହିନକୂଳ ସମ୍ପର୍କ, ଭାଇ ଭାଇ ଭିତରେ ଅହିନକୂଳ ସମ୍ପର୍କ ସୃଷ୍ଟି ହେବା, ଘୋର ଶତ୍ରୁତା ସୃଷ୍ଟି ହେଇଯିବା। ତାପରେ କ'ଣ? ଅଲଣା କଥା ଅର୍ଥ କ'ଣ ତାର? ମୂଲ୍ୟହୀନ କଥା। ଅଲଣା କଥା କହିଲେ ମୂଲ୍ୟହୀନ କଥା। ଅକଲ ଗୁଡ଼ୁମ କ'ଣ ନା ବୁଦ୍ଧି ବଣା ହେଇଯିବ ପିଲାମାନେ, ବୁଦ୍ଧି ବଣା ହେବା। ଅକଲ ଗୁଡ଼ୁମ କହିଲେ ବୁଦ୍ଧି ବଣା ହେବା ତାର ଅର୍ଥ। ଠିକ୍ ଅଛି। ଅଳ୍ପ ବିଦ୍ୟା ଭୟଙ୍କରୀ, ତାର ଅର୍ଥ କ'ଣ ପିଲାମାନେ ନା ଅଳ୍ପ ଜ୍ଞାନ ଯୋଗୁଁ ଅପଦସ୍ଥ ହେବା ପିଲାମାନେ। ଠିକ୍ ଅଛି, ଅଳ୍ପ ଜ୍ଞାନ ଯୋଗୁଁ ଅପଦସ୍ଥ ହେବା। ଆକାଶ କୁସୁମ, ଆକାଶ କୁସୁମ ଅର୍ଥ କ'ଣ ତାର? ବୃଥା ସ୍ୱପ୍ନ। ବୃଥା ସ୍ୱପ୍ନ କହିଲେ ଆକାଶ କୁସୁମ। ବର୍ତ୍ତମାନ ପରିସ୍ଥିତି ରାମରାଜ୍ୟ ଗଢ଼ିବାର ଆସ୍ପର୍ଦ୍ଧା ଘୋଷଣା କେବଳ ଆକାଶ କୁସୁମ ମାତ୍ର। ବୁଝିହେଉଛି ତ? ଯେଉଁଟା ଆକାଶ କୁସୁମ ମାନେ ବୃଥା ସ୍ୱପ୍ନ ଦେଖିବା, ନିରର୍ଥକ ପିଲାମାନେ। ଠିକ୍ ଅଛି। ତାପରେ କ'ଣ ଅଛି? ଆପଣା ସୁନା ଭେଣ୍ଡି ଅର୍ଥ କ'ଣ? ନିଜ ଲୋକ ଅଯୋଗ୍ୟ ପିଲାମାନେ। ଯଦି ଆପଣା ସୁନା ଭେଣ୍ଡି ହେବ, ନିଜ ଲୋକ ଯଦି ଅଯୋଗ୍ୟ ହେବ, ତାହେଲେ ଆମେ କାହାକୁ କହିବା? କାହାକୁ ତ କହିପାରିବାନି ନା। ତ ସେ ହେଉଛି ତାର ଇଏ ସବୁ ହେଉଛି କ'ଣ ନା ବ୍ୟଙ୍ଗାତ୍ମକ ଭାବରେ ପ୍ରକାଶ କରୁଛେ, ତାର ଅର୍ଥକୁ ଆମେ କ'ଣ କହୁଛେ ନା ନିଜ ଲୋକ ହେଉଛି କ'ଣ ନା ଅଯୋଗ୍ୟ। ଠିକ୍ ଅଛି। ତାପରେ କ'ଣ ଅଛି ନା ଉପରି ମାଲ। ଉପରି ମାଲ କହିଲେ ଆମେ ଯେଉଁ କହୁନେ ଉପରି ମାଲ, ମୁଁ ଆଜି ପାଇଯାଇଛି, ଉପରି ମାଲ ପାଇଯାଇଛି। ଆଉ ବ୍ୟଙ୍ଗ ଭାବରେ ସବୁ ଜିନିଷ ବ୍ୟଙ୍ଗ, ରୂଢ଼ି କହିଲେ ବ୍ୟଙ୍ଗ, ସମ୍ପୂର୍ଣ୍ଣ ବ୍ୟଙ୍ଗ। ଠିକ୍ ଅଛି। ଉପରି ମାଲ, ଆଜି ମୁଁ ବହୁତ ଉପରି ମାଲ ପାଇଯାଇଛି, କ'ଣ? ନିର୍ଦ୍ଦିଷ୍ଟ ଆୟରୁ ଅଧିକ ବା ମାଗଣାରୁ ମାଗଣା ମିଳିବା, ଇଏ ହେଉଛି କ'ଣ ତାର ଅର୍ଥ। ଠିକ୍ ଅଛି। ତାପରେ କ'ଣ ଅଛି ନା ଉପର ଠାଉରିଆ କାମ। ଉପର ଠାଉରିଆ, ଉପର ଠାଉରିଆ କହିଲେ ଉପର ସେଇ ଜିନିଷ। ଉପର ଠାଉରିଆ ଅର୍ଥ କ'ଣ ନା ଗଭୀରତାର ଅଭାବ ବା ସାରବତାର ଅଭାବ। ଠିକ୍ ଅଛି। ଉପର ଠାଉରିଆ। ଏ ଘର ମାଉସୀ ସେ ଘର ପିଉସୀ, ଏ ଘର ମାଉସୀ ସେ ଘର ପିଉସୀ। ପିଲାମାନେ ଠିକ୍ସେ ଜାଣିପାରୁଥିବ ନା? ଏ ଘର ମାଉସୀ, ଆମ ଗାଁ ଗାଁରେ ସମସ୍ତେ ଥାନ୍ତି ନା, ଏ ଘର ମାଉସୀ ସେ ଘର ପିଉସୀ, ବହୁତ ଲୋକ ଥାନ୍ତି ସେଭଳିଆ। ଏ ଘରେ ମାଉସୀ ଥିବେ, ସେ ଘରେ ପିଉସୀ ହେଇଯିବେ ପିଲାମାନେ। ମାନେ ଗୋଟେ ପଟେ ଲଗେଇଦେବେ ତ ଗୋଟେ ପଟେ ବହୁତ ଭଲ ହେଇଯିବେ। ବୁଝିହେଉଛି ନା ନାହିଁ? ଇଏ ସବୁ ଗାଁ ଗହଳିରେ ଯେତେବେଳେ ଆମେ ଛୋଟ ଛୋଟ ଥିଲେ, ଯେତେବେଳେ ଗାଁ ଗହଳି ଆମର ବୟସ୍କ ଲୋକମାନେ ଥାନ୍ତି, ତାଙ୍କ ସହିତ ମିଶିଲେ ଏଇ ଜିନିଷକୁ ଆମେ ବହୁତ ଭଲ ଭାବରେ ଜାଣିପାରିବା। ତ ଏଇ ଯେଉଁ ନିତ୍ୟ ନିତ୍ୟ ଆବଶ୍ୟକ ଜିନିଷ ଏଗୁଡ଼ା ସବୁ। ଠିକ୍ ଅଛି। ତ ଏ ଘର ମାଉସୀ ସେ ଘର ପିଉସୀ, ବହୁତ ଲୋକ ଏଇଭଳିଆ ଥାନ୍ତି, ଆମେ କିନ୍ତୁ ସେଭଳିଆ ହେବାନି। ତାପରେ କ'ଣ ନା ଏକ ଘରିକିଆ। ଏକ ଘରିଆ କହିଲେ ସାମାଜିକ ବାସନ୍ଦ ପିଲାମାନେ। ଏକ ଘରିଆ କରିଦେବା, ବାସନ୍ଦ କରିଦେବା, ଅଲଗା କରିଦେବା। ଠିକ୍ ଅଛି, ତାର ଅର୍ଥ। ତାପରେ କ'ଣ? ଓଳିଆରୁ ଗଜା। ଓଳିଆରୁ ଗଜା କହିଲେ ଜନ୍ମରୁ ଚତୁର ବା ସିଆଣିଆ, ଜନ୍ମରୁ ସିଆଣିଆ, ଜନ୍ମରୁ ଚତୁର। କରଛତା। କରଛତା କହିଲେ କ'ଣ ତାର ଅର୍ଥ କ'ଣ? ଦାୟିତ୍ୱ ନ ନେବା। କରଛତା, ଦାୟିତ୍ୱ ନ ନେବା। ସମୂହ କାର୍ଯ୍ୟରେ କରଛତା ଦେବା ଠିକ୍ ନୁହଁ। କ'ଣ? ଦାୟିତ୍ୱ ନ ନେବା। ଠିକ୍ ଅଛି। କାଠିକର ପାଠ, କଷ୍ଟସାଧ୍ୟ ପିଲାମାନେ, ତାର ଅର୍ଥ ହେଉଛି କଷ୍ଟସାଧ୍ୟ। କୁହାମୁଣ୍ଡା କପିଳା। କୁହାମୁଣ୍ଡା କପିଳା କହିଲେ କ'ଣ ନା ବହୁ ଅବାନ୍ତର କଥା କହିବା ପିଲାମାନେ। ଠିକ୍ ଅଛି, ତାର ଅର୍ଥ। ତାପରେ କପାଳ ଲିଖନ ଅର୍ଥ କ'ଣ? ଭାଗ୍ୟ ଫଳ। ବୁଝିହେଉଛି? କୁମ୍ଭୀର କାନ୍ଦଣା ଅର୍ଥ କ'ଣ? ଛଳନା ଉପରେ ଛଳନା ବା ଉପର ଠାଉରିଆ ସହାନୁଭୂତି ପିଲାମାନେ। ଠିକ୍ ଅଛି, ଧନ୍ୟବାଦ, ବହୁତ ବଢ଼ିଆ, ବହୁତ ବଢ଼ିଆ। ତାପରେ କ'ଣ ନା କୂପ ମଣ୍ଡୁକରେ ପିଲାମାନେ। କୂପ ମଣ୍ଡୁକ କହିଲେ କ'ଣ? କୂଅ ବେଙ୍ଗ। ତାର ଅର୍ଥ କ'ଣ ପିଲାମାନେ? ସଂକୁଚିତ ପରିବେଶରେ ବଢ଼ିଥିବା। ଯେତେବେଳେ ଆମେ କୂଅ ବେଙ୍ଗ କ'ଣ ଭାବେ ନା ସେ ଯେତେବେଳେ କୂଅରେ ରୁହେ, ସେ ଭାବେ ଯେ ଯେମିତି ସମ୍ପୂର୍ଣ୍ଣ ସଂସାର ବା ପୃଥିବୀ ହେଉଛି ତାର ଏଇ କୂଅ। କିନ୍ତୁ ସେଇଟା ନୁହଁ ପିଲାମାନେ। ଆମେ କେବେ କୂଅ ବେଙ୍ଗ ହେବାକୁ ଚେଷ୍ଟା କରିବାନି, ସବୁ ଜିନିଷକୁ ଜାଣିବା। ଠିକ୍ ଅଛି। ତ କୂଅ ମଣ୍ଡୁକ କହିଲେ, କୂପ ମଣ୍ଡୁକ କହିଲେ କୂଅ ବେଙ୍ଗ। ଠିକ୍ ଅଛି। ତାପରେ କ'ଣ ନା ଖତଗଦାରେ ପଦ୍ମ ପିଲାମାନେ। କ'ଣ ତାର ଅର୍ଥ ନା ପ୍ରତିକୂଳ ପରିସ୍ଥିତିରେ ପ୍ରତିଭା ସ୍ଫୁରଣ। ଠିକ୍ ଅଛି, ବୁଝିହେଉଛି? ତାପରେ କ'ଣ? ଗୋଟିଏ ଚାଉଳରେ ଗଢ଼ା ପିଲାମାନେ। ଗୋଟିଏ ଚାଉଳରେ ଗଢ଼ା ପିଲାମାନେ କ'ଣ? ଅତି ସୁନ୍ଦର। ଅର୍ଥ ହେଉଛି ତାର କ'ଣ? ଅତି ସୁନ୍ଦର। ଗୋଠ ଖଣ୍ଡିଆ। ଗୋଠ ଖଣ୍ଡିଆ କ'ଣ? ଅସାମାଜିକ ବ୍ୟକ୍ତି ବା ଗୋଠରୁ ଅଲଗା। ସବୁବେଳେ ଅସାମାଜିକ ବ୍ୟକ୍ତି ବା ଗୋଠରୁ ଅଲଗା ଯିଏ ରୁହେ, ତାକୁ ଆମେ ଗୋଠ ଖଣ୍ଡିଆ ବୋଲି କୁହେ। ଯିଏ ଦୂରେଇକି ରୁହେ, ମାନେ ଜନ ମାନେ ଲୋକଙ୍କ ସହିତ ସମ୍ପର୍କରେ ଆସେନି, ଲୋକଙ୍କ ସହିତ ମିଶେନି, ଦୂରେଇକି ରୁହେ, ତାକୁ ଆମେ ଗୋଠ ଖଣ୍ଡିଆ ବୋଲି କୁହେ। ଗୋବର ଗଣେଶ ପିଲାମାନେ ପୁରା ସମ୍ପୂର୍ଣ୍ଣ ମୂର୍ଖ, ମୂର୍ଖ, ନିର୍ବୋଧ। ଗୋବର ଗଣେଶ ପୁରା ନିର୍ବୋଧ, ମୂର୍ଖ। ଠିକ୍ ଅଛି ପିଲାମାନେ। ତାପରେ କ'ଣ ନା ଘର ଢିଙ୍କି କୁମ୍ଭୀର, ନିଜ ଲୋକ ଶତ୍ରୁ। ଅର୍ଥ ହେଉଛି ତାର ନିଜ ଲୋକ ଶତ୍ରୁ। ଘର ବୁଡ଼ି ପାଣି ଆଣ୍ଠୁଆ ହେବା, ଅବସ୍ଥା ଅସମ୍ଭାଳ ହେବା, ବିପଦ ଉପରେ ବିପଦ। ଘର ବୁଡ଼ି ପାଣି ଆଣ୍ଠି ହେଲାଣି, ଝିଅ ତାର ବୁଲୁଛି, ତାର କ'ଣ ଯାଉଛି, ପୁଅ ତାର ବୁଲୁଛି, ତାର କ'ଣ ଯାଉଛି। କୁହନି ଆମ ଗାଁରେ ଘରେ ବାବା ମା କୁହନ୍ତିନି, ସମସ୍ତେ କୁହନ୍ତି ନା, ଘର ବୁଡ଼ି ପାଣି ଆଣ୍ଠି ହେଲାଣି, ଆଉ ପୁଅର ତ କିଛି ଚିନ୍ତା ନାହିଁ, ଆଉ ଝିଅର ତ କିଛି ଚିନ୍ତା ନାହିଁ, ଆଉ ଏଭଳିଆ ଜିନିଷ। ତା ଅର୍ଥ ଇଏ ଏସବୁ ବ୍ୟଙ୍ଗ ସବୁ କ'ଣ ମଜାଦାର ଜିନିଷ ଇଏ, ଖାଲି ଶୁଣନ୍ତୁ, ବହୁତ ବଢ଼ିଆ ଲାଗିବ। ତାପରେ କ'ଣ ନା ପୋଷା ବଳଦ ପିଲାମାନେ, ସରି ଘୋଷା ବଳଦ। ଘୋଷା ବଳଦ କହିଲେ କିଛି ବୁଝିବାନି, ଖାଲି ଖାଲି ଘୋଷି ନେବା। ଘୋଷା ବଳଦ ଖାଲି ଘୋଷି ନେବା। ଆମେ ସମସ୍ତେ ପରୀକ୍ଷା ବେଳେ ଏଇ ଟାଇମ୍ରେ କରୁ, ଏଇଭଳିଆ କରୁ, ଖାଲି ଘୋଷିବୁ, କିଛି ବୁଝିବାନି, ଖାଲି ଘୋଷି ନେବା। ଘୋଷା ବଳଦ ତାକୁ କୁହାଯାଏ, ଘୋଷା ବଳଦ। ଠିକ୍ ଅଛି, ଧନ୍ୟବାଦ। ତାପରେ କ'ଣ ନା ଛୁଞ୍ଚି ଛୁଞ୍ଚି ମାଛି ପରୀକ୍ଷା ପିଲାମାନେ। ଛୁଞ୍ଚି ମାଛି ପରୀକ୍ଷା ମାନେ ତନ ତନ କରି ଦେଖିବା ପିଲାମାନେ। ତନ ତନ, ତାର ଅର୍ଥ କ'ଣ? ତନ ତନ କରି ଦେଖିବା। ତାପରେ କ'ଣ? ଛକା ପଞ୍ଝା। ଛକା ପଞ୍ଝା କହିଲେ ଉଭୟ ପକ୍ଷର ସତର୍କ ସତର୍କ ଭାବ। ଛକା ପଞ୍ଝା, ପୋଲିସ ଆଉ ଚୋର ଭିତରେ ଯେମିତି ଛକା ପଞ୍ଝା ହେଇଯାଏ, ବେଳେବେଳେ ହାବୁଡ଼ି ଯାଆନ୍ତି, ମାନେ ସାମ୍ନାସାମ୍ନି ହେଇଯାଆନ୍ତି, ସତର୍କ ଭାବ, ସତର୍କ ଭାବ। ଠିକ୍ ଅଛି ପିଲାମାନେ, ବୁଝି ହେଉଛି ନା? ବହୁତ ବଢ଼ିଆ। ଏମିତି ସୁନ୍ଦର ଭାବରେ ବୁଝ, ବହୁତ ବଢ଼ିଆ ଲାଗିବ। ଆଉ ଖୁସିରେ ଖୁସିରେ ଏନ୍ଜୟ କର ସାହିତ୍ୟ। ଇଏ ବହୁତ ବଢ଼ିଆ ଜିନିଷ, ବହୁତ ବଢ଼ିଆ ଲାଗିବ। ଆଗକୁ ଆଗକୁ ବହୁତ ବଢ଼ିଆ ବଢ଼ିଆ କ୍ଲାସ୍ ବି କରିବା। ଯଦି ନିଶ୍ଚିନ୍ତ ଭାବରେ ଭଲ ଲାଗୁଛି, ତାହେଲେ ନିଶ୍ଚିନ୍ତ ଭାବରେ ଆଶୀର୍ବାଦ ଦିଅନ୍ତୁ। ଆଉ ଯଦି ଖରାପ ଲାଗୁଛି, ତାହେଲେ ନିଶ୍ଚିନ୍ତ କମେଣ୍ଟରେ କରିକି ଜଣାନ୍ତୁ ମୋତେ। ଠିକ୍ ଅଛି, ତ ମୁଁ ନିଶ୍ଚିନ୍ତ ଭାବରେ ମୋ ଭୁଲକୁ ସୁଧାରିବି। ତାହେଲେ ଠିକ୍ ଅଛି, ଧନ୍ୟବାଦ, ବହୁତ ବଢ଼ିଆ। ତାପରେ ଦେଖିବା କ'ଣ ଅଛି ନା ଜପାମାଳି ପିଲାମାନେ। ଜପାମାଳି ମାନେ ଆମେ କୁହେ ନା, ମା ବହୁତ ତା ସାନ ପୁଅକୁ ବହୁତ ଭଲ ପାଏ। ଘରେ ସମସ୍ତେ ଦେଖିବେ ସାନ ପୁଅକୁ ସମସ୍ତେ ଭଲ ପାଆନ୍ତି। କାହିଁକି ଭଲ ପାଆନ୍ତି ନା ଜପାମାଳି ମାନେ ଅତି ସ୍ନେହ କରିବା। ମା ସାନ ପୁଅକୁ ବହୁତ ଭଲ ପାଆନ୍ତି। ମା ସାନ ପୁଅ ମାର ଜପାମାଳି ହେଇଯାଇଛି, ମାନେ ବହୁତ ସ୍ନେହ କରନ୍ତି, ଅତି ସ୍ନେହ କରନ୍ତି। ଠିକ୍ ଅଛି, ଏଠି କହନ୍ତି ନାତିଟି ଅଜା ଆଈଙ୍କର ଜପାମାଳି ହୋଇଯାଇଛି। ନାତିଟା ବହୁତ ସ୍ନେହ, ବହୁତ ଆଦର, ବହୁତ ଭଲ ପାଇବା ମିଳୁଛି ଅଜା ଆଈଙ୍କଠୁ। ଠିକ୍ ଅଛି। ଜୀବନ ମୂର୍ଚ୍ଛା। ଜୀବନ ମୂର୍ଚ୍ଛା କ'ଣ? ଆପ୍ରାଣ୍ୟ ଉଦ୍ୟମ, ଆପ୍ରାଣ ଉଦ୍ୟମ କରିବା, ଆପ୍ରାଣ ଉଦ୍ୟମ କରିବା ଜୀବନ ମୂର୍ଚ୍ଛା ପିଲାମାନେ। ଠିକ୍ ଅଛି। ତାପରେ ଜୋକ ମୁହଁରେ ଲୁଣ। ଜୋକ ମୁହଁରେ ଲୁଣ କହିଲେ କ'ଣ? ଗର୍ବ ଭାଙ୍ଗିଯିବା, ଅହଙ୍କାର ଭାଙ୍ଗିଯିବା। ଯେତେବେଳେ ଜୋକ ଜାଣିଛ ନା, ପୋଖରୀ ଯେତେବେଳେ ଗାଧୋଉଥିବେ, ଜୋକ ଲାଗିଯିବ ନା, ତା ମୁହଁରେ ଟିକେ ଲୁଣ ପକାଇଦେବେ। ଲୁଣ ପକାଇ ଦେଖିବ ଜୋକଟା ତଳକୁ ପଡ଼ିଯିବ। କାହିଁକି? ତା ଗର୍ବ ଭାଙ୍ଗିଯାଏ, ଅହଙ୍କାର ଭାଙ୍ଗିଯାଏ, ତଳେ ପଡ଼ିଯାଏ। ଠିକ୍ ଅଛି, ଧନ୍ୟବାଦ, ବହୁତ ବଢ଼ିଆ। ବହୁତ ତାର ଅର୍ଥ ହେଉଛି କ'ଣ ନା ଗର୍ବ ଭାଙ୍ଗିବା। ବହୁତ ବଢ଼ିଆ ପିଲାମାନେ, ଏମିତି ବୁଝ, ଏମିତି ଦେଖ ଆଉ ଚେଷ୍ଟା କର। ଆଉ ଦେଖିଲେ ଶୁଣିଲେ ମନେ ରହିଯିବ, ଅଟୋମେଟିକ୍ ମନେ ରହିଯିବ। ତ ଇଏ ବହୁତ ଇଣ୍ଟରେଷ୍ଟିଂ ପାଠ, ପଢ଼ିବା ପାଇଁ ବହୁତ ମଜା ଲାଗେ, ଶୁଣିବା ପାଇଁ ବି ବହୁତ ମଜା ଲାଗେ, ହେଲା, ଜାଣିବା ପାଇଁ ବହୁତ ଇଚ୍ଛା ବି ବଢ଼େ ଏଇ ଜିନିଷକୁ। ତାପରେ କ'ଣ ଅଛି ନା ଝାଳ ବୁହା ଧନ। ଝାଳ ବୁହା ଧନ କହିଲେ କ'ଣ ନା କଷ୍ଟ ଅର୍ଜିତ କରିବା। ଝାଳ ବୁହା ଧନ, କଷ୍ଟ ଅର୍ଜିତ। ଠିକ୍ ଅଛି। ଝିମିଟି ଖେଳରୁ ମହାଭାରତ ପିଲାମାନେ। ଝିମିଟି ଖେଳରୁ ମହାଭାରତ ମାନେ କ'ଣ? ସାମାନ୍ୟ ଘଟଣାରୁ ବିରାଟ କାଣ୍ଡ ବା ଭୟଙ୍କର ପରିସ୍ଥିତି ସୃଷ୍ଟି ହେଇଯିବା। ତାର ଅର୍ଥ ହେଉଛି କ'ଣ ନା ସାମାନ୍ୟ ଘଟଣାରୁ ବିରାଟ କାଣ୍ଡ ସୃଷ୍ଟି ହେବା। ଝିମିଟି ଖେଳରୁ ମହାଭାରତ ହେଉଛି ତାର କ'ଣ ରୂଢ଼ି। ଠିକ୍ ଅଛି। ଡେଙ୍ଗା ମୁଣ୍ଡରେ ଠେଙ୍ଗା ପିଲାମାନେ, ତାର ଅର୍ଥ କ'ଣ ନା ସମସ୍ତଙ୍କ ଦୃଷ୍ଟିରେ ଯିଏ ବ୍ୟକ୍ତି ଥିବା ବ୍ୟକ୍ତି, ସେ ସମସ୍ତଙ୍କର କ'ଣ ବିପଦର ମାତ୍ରା ତା ପାଖରୁ ଅଧିକ ଥାଏ। ସେ ଅଧିକ ବିପଦ, ଯାହା ଉପରେ ସମସ୍ତଙ୍କର ଅଧିକ ଦୃଷ୍ଟି ଥିବ, ସେ ଅଧିକ ବିପଦରେ ପଡ଼େ ସବୁବେଳେ। ଅଧିକ ଅଧିକ ମାନେ ବିପଦର ମାତ୍ରା ତା ଉପରେ ଅଧିକ ଥାଏ, ସେ ବହୁତ କଷ୍ଟ ପାଏ। ଠିକ୍ ଅଛି। ଡେଙ୍ଗା ମୁଣ୍ଡରେ ଠେଙ୍ଗା। ଢୋଲ ଭିତରେ ମୂଷା ଅର୍ଥ କ'ଣ? ଶତ୍ରୁ ଗୁପ୍ତରେ ଘରେ ଲୁଚି ରହିବା। ଶତ୍ରୁ ଯଦି ଘରେ ଲୁଚି ରହିବା, ଯାହା ଫଳ ହେବ, ଯେମିତି ଢୋଲ ଭିତରେ କ'ଣ ହୁଏ, ମୂଷା ପଶିଲେ ଯାହା ହେବ, ସମ୍ପୂର୍ଣ୍ଣ ଖୋଳ କରିଦେବ, କିଛି ରଖିବନି, କିଛି ରଖିବନି। ବୁଝିହେଉଛି? ତାପରେ କ'ଣ? ତେଲିଆ ମୁଣ୍ଡରେ ତେଲ କ'ଣ ନା ଥିଲାବାଲାକୁ ଅଧିକ ସାହାଯ୍ୟ। ତେଲିଆ ମୁଣ୍ଡରେ ତେଲ। ତାପରେ କ'ଣ ଅଛି? ଦେହ ଲଗା, ଅତି ବିଶ୍ୱାସୀ। ଦେହ ଲଗା କହିଲେ ଅର୍ଥ କ'ଣ? ଅତି ବିଶ୍ୱାସୀ। ନଈ ନ ଦେଖୁଣୁ ଲଙ୍ଗଳା, ବିପଦ ନ ଆସୁଣୁ ଛାନିଆ ହେବା ପିଲାମାନେ, ତାର ଅର୍ଥ ବିପଦ ନ ଆସୁଣୁ ଛାନିଆ ହେବା। ତାପରେ କ'ଣ? ନଛୋଡ଼ ବନ୍ଧା, ଏକ ଜିଦିଆ। ଏକ ଜିଦିଆ। ନଛୋଡ଼ ବନ୍ଧାର ଅର୍ଥ କ'ଣ? ଏକ ଜିଦିଆ। ତାପରେ କ'ଣ? ନାଟର ଗୋବର୍ଦ୍ଧନ, ଅନର୍ଥର ମୂଳ କାରଣ। ନାଟର ଗୋବର୍ଦ୍ଧନ କହିଲେ ଅନର୍ଥର ମୂଳ କାରଣ ପିଲାମାନେ। ଫାଙ୍କା ଆୱାଜ, ବୃଥା ଧମକ, ବୃଥା ଧମକ। ଫଟା କପାଳ କ'ଣ ହେବ ପିଲାମାନେ? ଅର୍ଥ ତାର ମନ୍ଦଭାଗ୍ୟ। ଫଟା କପାଳ, ମନ୍ଦଭାଗ୍ୟ, ଫଟା କପାଳ, କିଛି ନାହିଁ, ଖରାପ ଭାଗ୍ୟ ତାର। ଆମେ କୁହେ ନା, ମୋର ତ ଫଟା କପାଳ, ଗୋଟିଏ ହେଲେ ପିଲା ଯୋଗ୍ୟ ହେଲେନି। ଅର୍ଥ ମାନେ ଭାଗ୍ୟ ଖରାପ ମୋର, କ'ଣ କରିବା, ମନ୍ଦ ଭାଗ୍ୟ। ବଣ ବିଛୁଆତି, ଅତି ଦୁଷ୍ଟ ବା ମୂଳରୁ ଦୁଷ୍ଟ। ବଣ ବିଛୁଆତି, ସେ ତ ବଣ ବିଛୁଆତି, ତାକୁ କ'ଣ କହିବା, ମାନେ ବହୁତ ଦୁଷ୍ଟ ସେ। ବୁଝି ହେଉଛି? ତାପରେ ବାକୁ ବତା, କ୍ଷୀଣ ଆଶ୍ରୟ ପିଲାମାନେ। ବାକୁ ବତା, କ୍ଷୀଣ ଆଶ୍ରୟ। ଠିକ୍ ଅଛି। ତାପରେ କ'ଣ ନା ବାପରାଣ ଢିଙ୍କି କିଳି, ବାଧ୍ୟ କରିବା। ବାପରାଣ ଢିଙ୍କି କିଳି ମାନେ ବାଧ୍ୟ କରିବା। ତାପରେ କ'ଣ? ବାହାଘର ବେଳେ ବାଇଗଣ ରୁଆ।
ବାହାଘର ବେଳେ ବାଇଗଣ ରୋଇବା ମାନେ ଆଗରୁ ପ୍ରସ୍ତୁତ ନ ହେଇଥିବା, ଆଗରୁ କିଛି ଆୟୋଜନ ନ କରିଥିବା, ହଠାତ୍ ଆୟୋଜନ କରିବା ବା ହଠାତ୍ ମାନେ ସେଇ ମୁହୂର୍ତ୍ତରେ କାର୍ଯ୍ୟକୁ ଆରମ୍ଭ କରିବା। ବାହାଘର ବେଳେ ବାଇଗଣ ରୋଇବା। ବାଘ ଘରେ ମିରିଗ ନାଟ ମାନେ କ'ଣ? ମୁରବୀ ଯେଉଁଠି ଅନୁପସ୍ଥିତ, ସେଠି କ'ଣ ହୁଏ ନା ବିଶୃଙ୍ଖଳା ସୃଷ୍ଟି ହୁଏ। ବାଘ ଘରେ ମିରିଗ ନାଟ, ଏହା ତାର ଅର୍ଥ ହେଉଛି ମୁରବୀଙ୍କର ଅନୁପସ୍ଥିତିରେ ବିଶୃଙ୍ଖଳା ସୃଷ୍ଟି ହେବା। ବିରାଡ଼ି ବୈଷ୍ଣବ କ'ଣ ନା ଠକ। ନିଶ୍ଚିନ୍ତ ଭାବରେ ବିରାଡ଼ି ବୈଷ୍ଣବର ଅର୍ଥ କ'ଣ? ଠକ। ବୋଝ ଉପରେ ନଳିତା ବିଡ଼ା, ଦୁଃଖ ଉପରେ ଦୁଃଖ, ଦୁଃଖ ଉପରେ ଆହୁରି ଦୁଃଖ, ବୋଝ ଉପରେ ନଳିତା ବିଡ଼ା। ତାପରେ ରାଣ୍ଡି ପୁଅ ଅନ୍ତା ବା ଲଙ୍ଗଳା କଟୁରୀ ବା ଚାରି ଦଉଡ଼ି କଟା, ତାର ଅର୍ଥ କ'ଣ ପିଲାମାନେ? ନା ଶାସନ ବାହାରେ। ଯେ ଶାସନ ବାହାରେ ସେ ଚାରି ଦଉଡ଼ି କଟା, ସେ ତାକୁ ଆଉ କ'ଣ କୁହାଯିବ? ସେ ପୁରା ଚାରି ଦଉଡ଼ି ସେ ନଛୋଡ଼ ବନ୍ଧା ହେଇଯାଇଛି ଆମେ କୁହେନି ନା, ସେମାନେ କ'ଣ ଶାସନ ବାହାରେ। ଠିକ୍ ଅଛି। ହାତ ବାରିଶ, ହାତ ବାରିଶ ମାନେ କ'ଣ? ଯାହା ସାହାଯ୍ୟରେ କାର୍ଯ୍ୟ ହାସଲ ହୁଏ, ହାତ ବାରିଶ। ଆମେ ଯେଉଁ କଲେଜର ପିଲାମାନେ ଯେମିତି ଏକ୍ଜାମ୍ପଲ୍ ଦେଇଛି, ଆଜିକାଲି କଲେଜ ଛାତ୍ରମାନେ ରାଜନେତାଙ୍କର ହାତ ବାରିଶ ସାଜିଛନ୍ତି। ଠିକ୍ ଅଛି, ବହୁତ ବଢ଼ିଆ। ତାପରେ ହୁଙ୍କା ପିଟା। ହୁଙ୍କା ପିଟା କହିଲେ କିଛି ନ ବୁଝି ହଠାତ୍ କାମରେ ଲାଗିଯିବା। ହୁଙ୍କା ପିଟା, କିଛି ବୁଝିବାନି, ହଠାତ୍ କାମରେ ଲାଗିଯିବା ତାର ଅର୍ଥ। ଠିକ୍ ଅଛି, ବୁଝିଗଲା? ହୁଙ୍କା ପିଟା ଏକ୍ଜାମ୍ପଲ୍ କ'ଣ ଦେଇଛି? ତାପରେ ଗୋଟେ ଉଦାହରଣ ଆସିଛି, ଉଦାହରଣଟା ହେଇଛି, ଦେଖିବା କ'ଣ ନା ତାଙ୍କର ହୁଙ୍କା ପିଟା ନୀତି ତାଙ୍କ ବିଫଳତାର କାରଣ। ପିଲାମାନେ, ଏକ୍ଜାମ୍ପଲ୍ ଦେଲା ନା? ଠିକ୍ ଅଛି, ବହୁତ ବଢ଼ିଆ। ତ ଆଜି ପାଇଁ ଏତିକି ଥିଲା, ଏତିକିରେ ସରିଗଲା। ଆଜି ଆମେ କ'ଣ ନା କ୍ରିୟାହୀନ ରୂଢ଼ିକୁ ଆମେ ଆଜି ଆଲୋଚନା କଲେ। ଯେତିକି କ୍ରିୟାହୀନର ବହୁତ ଗୁଡ଼ିଏ ଏକ୍ଜାମ୍ପଲ୍ ଥିଲା, ସେତିକି ଏକ୍ଜାମ୍ପଲ୍କୁ ଆମେ ଆଲୋଚନା କଲେ। ୟା ପରେ ନେକ୍ସଟ କ୍ଲାସ୍ରେ ଆମେ କ୍ରିୟାଯୁକ୍ତ ଆଉ ତୁଳନାତ୍ମକ ରୂଢ଼ିର କୋଶ୍ଚିନ୍କୁ ନେଇକି ଆସିବା। ସେଇ କୋଶ୍ଚିନ୍ରେ ଆମେ ଟୋଟାଲ୍ ସମ୍ପୂର୍ଣ୍ଣ ରୂଢ଼ିକୁ ପୁରା ସାରିଦେବା ଦୁଇଟା କ୍ଲାସ୍ରେ। ଆଜି ଗୋଟେ କ୍ଲାସ୍ ଗଲା, ୟା ପରେ ନେକ୍ସଟ କ୍ଲାସ୍ ଗୋଟେ ରୂଢ଼ିର ରହିବ। ତ ଦୁଇଟା କ୍ଲାସ୍ରେ ଆମେ ସମ୍ପୂର୍ଣ୍ଣ ରୂଢ଼ିକୁ କମ୍ପ୍ଲିଟ୍ କରିଦେବା। ଠିକ୍ ଅଛି ପିଲାମାନେ, ଯଦି କିଛି ଅସୁବିଧା ହେଉଛି ତାହେଲେ ନିଶ୍ଚିନ୍ତ ଭାବରେ ଜଣାନ୍ତୁ, କୁହନ୍ତୁ, ଭଲ ଲାଗିବ ମୋତେ। ଯଦି ମୋର ଭୁଲକୁ ଦେଖିବେ ଆହୁରି ବଢ଼ିଆ ଲାଗିବ। ଯଦି ଭୁଲକୁ ଦେଖି ମୋତେ କମେଣ୍ଟ କରିବେ, ବହୁତ ବଢ଼ିଆ ଲାଗିବ। ଯଦି କିଛି ଭୁଲ ହେଉଛି ତାହେଲେ ନିଶ୍ଚିନ୍ତ ଭାବରେ କମେଣ୍ଟ କରନ୍ତୁ। ଠିକ୍ ଅଛି। ଆଉ ଯଦି ଭଲ ଲାଗୁଛି ତାହେଲେ ନିଶ୍ଚିନ୍ତ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସାଇ ଷ୍ଟଡି କ୍ଲାସେସ୍କୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଠିକ୍ ଅଛି, ତ ରହୁଛି ପିଲାମାନେ, ଆଜି ପାଇଁ ଏତିକି। ଧନ୍ୟବାଦ।